ଭୁବନେଶ୍ୱର ପରେ ସେକେଣ୍ଡ ହେଉଛି ବରଗଡ଼, ଯେନ୍ଟାକି ରାଜରାସ୍ତାରେ ଆମର ରିପବ୍ଲିକ୍ ଡେ ପାଳନ କରିବା ପାଇଁ ଆମର ପ୍ରଶାସନିକ ତଥା ଜିଲ୍ଲାପାଳ ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍ ଏବଂ ପ୍ରଚେଷ୍ଟା ଜାରି କରିଛନ୍, ତାହା ସ୍ୱାଗତଯୋଗ୍ୟ।
ପ୍ୟାରେଡ଼ଟା ରାସ୍ତା ଉପରେ ହେବ, ଭଲ ହେବ।
ଏରିଆ ବହୁତ ଜହ ଅଛି ଆଉ ବହୁତ ଭଲ ଅଛି, ପରେଡ଼ କରି ହଉଛେ ଭଲସେ।
ପୁରା ରାଜପଥ ବାଗି ଲାଗୁଛେ, ଦିଲ୍ଲୀରେ ଯେନ୍ତା ହେନ୍ତା ଲାଗି ଯାଉଛି, ପୁରା ବହୁତ ବଢ଼ିଆ ଲାଗୁଛି।
ପ୍ୟାରେଡ଼ଟା ବହୁତ ସୁନ୍ଦର ହେବା ବୋଲିକିରି ଆଶା କରୁଛୁଁ, କାଁ କରି ବେଲେ ରାସ୍ତା ବହୁତ ବହୁତ ଓସାର ପିସାର ହେଇକିରି ବଢ଼ିଆ ହେଇଛେ।
ପ୍ରକୃତିରେ ବହୁତ ଖୁସିର କଥା ଯେ ପିଲାମାନେ ବି ବେଶ ଉତ୍ସାହିତ ଅଛନ୍ତି, ନୂଆ ଭାବରେ ସେମାନେ କିଛି କରିବାକୁ ଚାହୁଁଛନ୍ତି ବା କରିବାକୁ ଯାଉଛନ୍ତି।
ଆମର ଯେନ୍ ବାନ୍ଦୁଟିରାନୁ ଗାନ୍ଧୀ ଛକ ତକ୍ ଯେନ୍ ପରେଡ଼ର ସୁବିଧା କରିଛନ୍ ଆଉ ସରକାର ବହୁତ କିଛି ଡେଭଲପ୍ ବି କରୁଛେ ବରଗଡ଼କେ, ଏଥିର୍ଲାଗି ଆମେ ବହୁତ ଖୁସ୍ ଅଛୁ। ଯେହେତୁ ଆମେ ବାନ୍ଦୁଟିକରା ବାସୀ ହଉଁ, ଆମେ ହେତ୍କି ଦିନ ତକ୍ ଦେଖି ଯାଇ ନାଇଁ ପାରୁଥାଇ, ଏଥର ଆମେ ପ୍ରଥମ କରି ଦେଖ୍ମୁ।
ସବୁଠୁ ମୁଖ୍ୟ କଥା ହେଲା, ବରଗଡ଼ ସବୁଆଡ଼େ ଡଷ୍ଟ ଭରା ବୋଲିକିରି କହନ୍ତି, ସବୁଆଡ଼େ ଡଷ୍ଟ ସହର ଭଳିଆ ହେଇଯାଇଛି। କିନ୍ତୁ ଆଜି ଯେଉଁ ଜାଗାରେ ପ୍ୟାରେଡ଼ ପ୍ରଦର୍ଶନ ହେବ, ସେଇଟା ପୁରା ଡଷ୍ଟଲେସ୍ ହେବ।
सावधान, तीनों तीन बाएं चलेगा, बाएं मुड़।
77th Republic Day ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ପ୍ରଥମ ଥର କରି ବରଗଡ଼ ଜିଲ୍ଲାର ଯେଉଁ ପଡ଼ିଆରେ କରାଯାଉଥିଲା ପ୍ୟାରେଡ଼ କାର୍ଯ୍ୟକ୍ରମ, ଏଥର ରାଜରାସ୍ତାରେ ଆୟୋଜନ କରାଯାଉଛି। ତେଣୁ ବ୍ୟାପକ ପ୍ରସ୍ତୁତି ରହିଛି। ଯେମିତି ଆପଣମାନେ ଦେଖୁଛନ୍ତି, ଗାନ୍ଧୀ ଛକ ଠାରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ ଯେଉଁ ରାଜରାସ୍ତା ରହିଛି, ସେଇ ଜାଗାରେ ପାଖାପାଖି 34ରୁ ଉର୍ଦ୍ଧ୍ୱ ପ୍ୟାରେଡ଼ ଟ୍ରୁପ୍ ଭାଗ ନେଇଛନ୍ତି ଏବଂ ଏ ବର୍ଷ ପ୍ରଥମ ଥର କରିକି ଝାଙ୍କି ରହିବ, ପ୍ରଦର୍ଶନୀ ମେଢ଼ ରହିବ। ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରୁ ଆସିବ ଗୋଟେ ଗୋଟେ ଝାଙ୍କି। ସେଇ ବ୍ଲକର ପର୍ଯ୍ୟଟନ ସ୍ଥଳୀ କିମ୍ବା ସେଇ ବ୍ଲକରେ କିଛି ୟୁନିକ୍ ଯଦି କିଛି ଜିନିଷ ଅଛି, ତା'ର ପ୍ରମୋସନ୍ କରିବେ କିମ୍ବା ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ରହିଛି, ତାକୁ ପ୍ରଦର୍ଶନ କରିବେ ଏବଂ ଆମର ବ୍ୟାଣ୍ଡ ପାର୍ଟି ତତ୍ସହିତ କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯିବ।
मैं संस्कार इंटरनेशनल स्कूल का छात्र हूँ। हम यहाँ सिविलियन ट्रूप के तरफ से आए थे, संस्कार इंटरनेशनल स्कूल के तरफ से। तो हमें बहुत अच्छा लगा यहाँ परेड करते हुए। पहली बार बरगढ़ में रोड पे हमने परेड किया, मार्च पास्ट हुआ, बहुत अच्छी तरीके से हुआ। हम यहाँ के जितने भी वॉलंटियर्स हैं, उनसे गुजारिश करते हैं कि ऐसा आगे भी चलता रहे।
ମୋର୍ ନାଁ ହେଉଛି ଭାର୍ଗବୀ ମହାନନ୍ଦ। ମୁଇଁ ବିଦ୍ୟାସାଗର ଏକାଡେମୀ ସ୍କୁଲ କ୍ଲାସ୍ 9ର। ତ ଏନ୍କେ ଆସିକିରି ଆମକୁ ବହୁତ ବଢ଼ିଆ ଫିଲିଂ ଆସୁଛି, ବହୁତ କିଛି ଶିଖବାର୍କେ ମିଲୁଛେ ତାର୍ ମାନେ।
ରାସ୍ତାରେ କରି କରି ଭଲ୍ ଲାଗୁଛେ ଆମକୁ। ବାକି ଥର ଏନ୍ତା ଫିଲ୍ଡରେ ହଉଥିଲା, ଏଥର ରାସ୍ତାରେ ହଉଛେ, ସବୁ ପବ୍ଲିକର ଆଗରେ କରୁଛୁ, ଭଲ୍ ଲାଗୁଛେ ଆମକୁ। ମୁଇଁ ଗୋଟେ ଫ୍ଲାଗ ବିୟରର, ଏଇଟା ବି ଗୋଟେ ଖୁସି ଲାଗଲା। ନ୍ୟୁ ଇୟର୍ରେ 2026ରେ ଫ୍ଲାଗ ବିୟରର ଗୋଟେ ହେଲି, ବହୁତ ଭଲ ଲାଗଲା।
ସାର୍ ନମସ୍କାର, ମୋ ନାଁ ରୋନକ ବାରିକ। ଆମେ କେଭି ସ୍କାଉଟ୍ ଟ୍ରୁପ୍ରୁ ଆସିଛୁ। ଆମର ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ରହିଛି। ମୁଇଁ କ୍ଲାସ୍ 6ରୁ ପ୍ୟାରେଡ଼ କରିତେ ଆସୁଛେ। ଗତ 2 ବର୍ଷ ମୁଇଁ ପ୍ୟାରେଡ଼ ପ୍ଲାଟୁନ୍ କମାଣ୍ଡର ଥିଲି, ଏ ବର୍ଷ ବି ପ୍ୟାରେଡ଼ ପ୍ଲାଟୁନ୍ କମାଣ୍ଡର ଅଛେ। ଆଉ ଆମର ଅନୁଭବଟା ବହୁତ ଭଲ ରହିଛି, ତାକି ଏଇ ବର୍ଷଟା ଆମର ରୋଡ଼ରେ କରୁଛନ୍, जो କି ଗାନ୍ଧୀ ଛକରୁ ବାନ୍ଦୁଟିକରା ଯାକ କରାହେଉଛି। ବାକି ଥର ଆମେ ଜର୍ଜ ହାଇସ୍କୁଲରେ କରୁ, ଯେଇଟା ବହୁତ ବଢ଼ିଆ ଅନୁଭବ ରହିছে ମୋର। ମୁଁ କମ୍ ସେ କମ୍ 9 ଥର କରିଛି ପ୍ୟାରେଡ଼ ଆମ ସ୍କୁଲ ଆଡ଼ୁ। ଏ ବର୍ଷଟା ଅନୁଭବଟା ବହୁତ ଭଲ ରହିଛି, ଯେଉଁ ପହଲା ଥର ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ କରାହେଉଛି, ତା ବହୁତ ଭଲ ଲାଗୁଛି। ଏଇଠି କରିବା ପାଇଁ ବହୁତ ବଢ଼ିଆ ଫିଲିଙ୍ଗସ୍ ହେଉଛି। ଆମ ପ୍ଲାଟୁନ୍ ବହୁତ ଭଲ କରୁଛନ୍ ଏଥର। ବାକି ଫାଷ୍ଟ 2 ବର୍ଷରୁ ଏଇ ବର୍ଷଟା ବହୁତ ବେଟର୍ ହେଉଛି।
ସେନୁ ଆମେ ପଡ଼ିଆରେ କରୁଥିଲୁ ପରେଡ଼, ଆଉ ଇନୁ ଆମେ ରାସ୍ତାରେ କରୁଛୁ। ପଡ଼ିଆ ଆରୁ ରାସ୍ତା ଅପେକ୍ଷା ଦୁଇଟା ବହୁତ ବଢ଼ିଆ ଅଛି।
ମୋର୍ ନାଁ ମିହିରଞ୍ଜନ ମାଝୀ। ମୁଇଁ ଆଜି ଜର୍ଜ ନାଭାଲ ଏନ୍ସିସିର କମାଣ୍ଡର ଥିଲି। ଆଉ ଆଜିର ଫାର୍ଷ୍ଟ ଡେ ପ୍ରାକ୍ଟିସ୍ ପ୍ୟାରେଡ଼ରେ ସବୁ ଇଥର ତ ରୋଡ଼ରେ ହଉଛେ ବେଲେ ଟିକେ ନୂଆଟି ଆଉ ଅଲଗା ଲାଗଲା, ହେଥିର୍ଲାଗି ଟିକେ ଟିକେ ମିଷ୍ଟେକ୍ ହେଇଛେ, ବାକି ସବୁ ଠିକ୍ ଅଛେ।
କାଲକା ଫେର୍ ପ୍ରାକ୍ଟିସ୍ ଡେ ପରେଡ଼ ଅଛେ।
ମୁଁ ରିଜର୍ଭ ଇନ୍ସପେକ୍ଟର। ଆଜି ଯେଉଁ ପ୍ୟାରେଡ଼ ଆମର ପ୍ରାକ୍ଟିସ୍ ଆରମ୍ଭ ହେଇଛି, ଟୋଟାଲ ଆସିଛନ୍ତି 32 ଜଣ ପ୍ଲାଟୁନ୍। ଆଉ ଏଥର ନୂଆ ଅନୁଭୂତି, ଆଜି ପ୍ୟାରେଡ଼ଟା ରାସ୍ତାରେ ହେବ, ଗାନ୍ଧୀ ଛକରୁ ବାନ୍ଧୁଟିକରା ଛକ ମଧ୍ୟରେ ହେବ। ଆଉ ଏଥିରେ 32 ଜଣ ପ୍ଲାଟୁନ୍ ବର୍ତ୍ତମାନ ଭାଗ ନେଇଛନ୍ତି। ଆଉ ତାଙ୍କର ସିକ୍ୱେନ୍ସ କରିକିରି ସବୁ ପ୍ୟାରେଡ଼ ପ୍ରାକ୍ଟିସ୍ ବର୍ତ୍ତମାନ କେମିତି ସୁରୁଖୁରୁରେ ହେବ, ତାର ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ପ୍ରାକ୍ଟିସଟା କେତେ ଦିନ ହେବ ଆଉ କାଣା?
ଆଉ ପ୍ରାକ୍ଟିସଟା ଆମର ହେବ 20, 21, 22 ଆଉ 24 ତାରିଖ ଫାଇନାଲ୍ ଆମର ପ୍ରାକ୍ଟିସ୍ ପ୍ୟାରେଡ଼। ଆଉ ଏଇଥର ଯେଉଁ ଗ୍ରାଉଣ୍ଡରେ ହେଉଥିଲା, ତାଠାରୁ ଟିକେ ଡିଫରେଣ୍ଟ ଅଛି ପ୍ୟାରେଡ଼ ପ୍ରାକ୍ଟିସଟା। ତେଣୁକରି ଆମେ ସବୁ ଷ୍ଟୁଡେଣ୍ଟକୁ ନେଇକିରି ପ୍ୟାରେଡ଼ ପ୍ରାକ୍ଟିସ୍ ଭଲ ଭାବରେ କରାଉଛୁ ଆମେ।
କାହିଁକି ଡିଫରେଣ୍ଟ ବୋଲି ଭାବୁଛନ୍ତି?
ଡିଫରେଣ୍ଟ ଏଇଟା ଯେ ଆମର ଯେଉଁ ପଡ଼ିଆରେ ପ୍ରାକ୍ଟିସ୍ ପ୍ୟାରେଡ଼ ଟିକେ ଅଲଗା ହୁଏ, ଏଥିରେ ଟିକେ ଅଲଗା ରହିବ। ଇନ୍ସପେକ୍ସନ୍ ଯେଉଁ ପରିଦର୍ଶନ ଅଛି ଭିଆଇପିଙ୍କର, ସେଇଟା ଏଥିରେ ହେଇପାରିବ ନାହିଁ। ଆଉ ପ୍ୟାରେଡ଼ଟା ରାସ୍ତା ଉପରେ ହେବ, ଭଲ ହେବ, ଜନସାଧାରଣ ମଧ୍ୟ ଭଲ ଭାବରେ ପ୍ୟାରେଡ଼ଟାକୁ ଉପଭୋଗ କରିପାରିବେ।
ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି?
ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ଉତ୍ସାହିତ ଅଛନ୍ତି, କାରଣ ଏଠି ତାଙ୍କର ଏଠି ଏନର୍ଜି ତାଙ୍କର ଭଲ ଅଛି। ଏଠି ପ୍ୟାରେଡ଼ ପ୍ରାକ୍ଟିସରେ ବହୁତ ଖୁସି ଅଛନ୍ତି ଏଠି।
ମୁଁ ଦୁଃଖୀ ସେବକ ସାହୁ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର କଳା ଶିକ୍ଷକ। ଆଉ ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ପ୍ୟାରେଡ଼ ଟ୍ରୁପ୍ ଏବଂ ଜାତୀୟ ସଙ୍ଗୀତ ସାଙ୍କେତିକ ଭାଷାରେ ପରିବେଷଣ କରବାର୍ ଲାଗି ଆମେ ଏଠି ଉପସ୍ଥିତ ଅଛୁ। ଆଉ ପ୍ରଥମ ଥର ଲାଗି ଆମର ଗାନ୍ଧୀ ଛକ ଠାରୁ ବାନ୍ଧୁଟିକରା ଛକରେ ଥିବା ରାସ୍ତା, ଏଇ ରାସ୍ତାରେ ପ୍ରଥମ ଥର ପାଇଁ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି। ଏ ଅବସରରେ ବହୁତ ଖୁସି ଲାଗୁଛି ଯେ ଆଜି ସବୁଠୁ ମୁଖ୍ୟ କଥା ହେଲା, ବରଗଡ଼ ସବୁଆଡ଼େ ଡଷ୍ଟ ଭରା ବୋଲିକିରି କହନ୍ତି, ସବୁଆଡ଼େ ଡଷ୍ଟ ସହର ଭଳିଆ ହେଇଯାଇଛି। କିନ୍ତୁ ଆଜି ଯେଉଁ ଜାଗାରେ ପ୍ୟାରେଡ଼ ପ୍ରଦର୍ଶନ ହେବ, ସେଇଟା ପୁରା ଡଷ୍ଟଲେସ୍ ହେବ। ତେଣୁ ପିଲାମାନେ ବି ଉତ୍ସାହିତ ଅଛନ୍ତି।
ହଁ, ସମସ୍ତଙ୍କୁ ଶୁଭେଚ୍ଛା। ଏ ବର୍ଷର ଏ ଯେଉଁ 77ତମ ଗଣତନ୍ତ୍ର ଦିବସ ହେଉଛି, ଏଇଥିପାଇଁ ମାନେ ରାଜରାସ୍ତାରେ ମାନେ ପ୍ରାକ୍ଟିସ୍ ହେଉଛି, ଅଭ୍ୟାସ ହେଉଛି। ପିଲାମାନେ ଯେତିକି ଉତ୍ସାହ, ଆମେମାନେ ମଧ୍ୟ ଟିଚର୍ମାନେ ଏତିକି ଉତ୍ସାହ। ଆମେ କଲଚରାଲ୍ ଗ୍ରୁପ୍ରେ ଅଛୁ, କଲଚରାଲ୍ ଅନେକ କାର୍ଯ୍ୟକ୍ରମ ଆମେ କରିବୁ। ତ ସମସ୍ତେ ଉତ୍ସାହିତ ଯେ ଏତେ ବଡ଼ ଚଉଡ଼ା ରାସ୍ତାରେ ତାର୍ମାନେ ସମସ୍ତେ ପ୍ୟାରେଡ଼ କରିବେ, ଅନେକ ଲୋକଙ୍କର ସମାଗମ ହେବ, ଦେଖିପାରିବେ, ଭଲ ଲାଗିବ। ଗୋଟେ ନୂଆ ଉତ୍ସାହ ସମସ୍ତେ ନେଇଛୁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ first officer Amritlal Behera, NCC officer, ଜଜ୍ ହାଇସ୍କୁଲ, ବରଗଡ଼। ପ୍ରକୃତରେ ଅନ୍ୟାନ୍ୟ ବର୍ଷ ଆମେ ଜଜ୍ ହାଇସ୍କୁଲ ଫିଲ୍ଡରେ ଆମର ଜିଲ୍ଲାସ୍ତରୀୟ ପରେଡ଼କୁ ଆମେ ପାଳନ କରୁଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ଆମର ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ବା କଲେକ୍ଟରଙ୍କ ମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ରାଜରାସ୍ତାର ମୁଖ୍ୟରେ ଆମେ ପରେଡ଼ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଯାଉଛୁ। ପ୍ରକୃତିରେ ବହୁତ ଖୁସିର କଥା ଯେ ପିଲାମାନେ ବି ବେଶ ଉତ୍ସାହିତ ଅଛନ୍ତି, ନୂଆ ଭାବରେ ସେମାନେ କିଛି କରିବାକୁ ଚାହୁଁଛନ୍ତି ବା କରିବାକୁ ଯାଉଛନ୍ତି ଏବଂ ବରଗଡ଼ବାସୀଙ୍କ ପାଇଁ ମଧ୍ୟ ମୋ ହିସାବରେ ଗୋଟେ ଖୁସି ଖବର।
ମୁଇଁ ପ୍ରବାସିନୀ ହୋତା ଆଉ ମୋର ପୁଅ ବି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଏଇ ବର୍ଷର ଇଏ ପ୍ୟାରେଡ଼ରେ ଭାଗ ନେଇଛେ। ଆଉ ଏଥରର ପ୍ୟାରେଡ଼ଟା ବହୁତ ସୁନ୍ଦର ହେବା ବୋଲିକିରି ଆଶା କରୁଛୁଁ। କାଁ କରି ବେଲେ ରାସ୍ତା ବହୁତ ବହୁତ ଓସାର ପିସାର ହେଇକିରି ବଢ଼ିଆ ହେଇଛେ ରାସ୍ତା, ସମସ୍ତେ ସୁନ୍ଦର ଭାବେ ଦେଖିପାରିବେ ଆଉ ବହୁତ ବଢ଼ିଆ ଲାଗ୍ବା ବୋଲିକିରି ଆଶା।
ଯୋଗେନ୍ଦ୍ର ଭୋଇ, ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛେଁ। ଏଥର ଯେନ୍ ଆମର ଜାନୁଆରୀ 26 ହଉଛେ ସାଧାରଣତନ୍ତ୍ର ଦିବସରେ ଆମର ଯେନ୍ ବାନ୍ଦୁଟିରାନୁ ଗାନ୍ଧୀ ଛକ ତକ୍ ଯେନ୍ ପରେଡ଼ର ସୁବିଧା କରିଛନ୍ ଆଉ ସରକାର ବହୁତ କିଛି ଡେଭଲପ୍ ବି କରୁଛେ ବରଗଡ଼କେ, ଏଥିର୍ଲାଗି ଆମେ ବହୁତ ଖୁସ୍ ଅଛୁ। ଯେହେତୁ ଆମେ ବାନ୍ଧୁଟିକରା ବାସୀ ହଉଁ, ଆମେ ହେତ୍କି ଦିନ ତକ୍ ଦେଖି ଯାଇ ନାଇଁ ପାରୁଥାଇ, ଏଥର ଆମେ ପ୍ରଥମ କରି ଦେଖ୍ମୁ। ହେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ରାଜ୍ୟ ସରକାରକେ ବି ଆଉ ପ୍ରଶାସନକେ ବି ଯେ ଏଇ ଜାଗାରେ ଆମର ପରେଡ଼ର ବ୍ୟବସ୍ଥା କରିଛନ୍ ବୋଲି ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ବି ଜଣାଉଛୁ।
ବାସ୍ତବିକ ଆଜି ବହୁତ ଖୁସି ଲାଗୁଛେ ଯେ ଭୁବନେଶ୍ୱର ପରେ ସେକେଣ୍ଡ ହଉଛେ ବରଗଡ଼, ଯେନ୍ଟାକି ରାଜରାସ୍ତାରେ ଆମର ରିପବ୍ଲିକ୍ ଡେ ପାଳନ କରବାର୍ ପାଇଁ ଆମର ପ୍ରଶାସନିକ ତଥା ଜିଲ୍ଲାପାଳ ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍ ଏବଂ ପ୍ରଚେଷ୍ଟା ଜାରି କରିଛନ୍, ତାହା ସ୍ୱାଗତ ଯୋଗ୍ୟ। ଆଉ ସମସ୍ତେ ବହୁତ ଖୁସି ଭାବରେ ଏଇଟା ଉପଭୋଗ କରିବେ ବୋଲି ମୁଁ ଆଶା ଆକାଂକ୍ଷା ରଖିଛି।
ନମସ୍କାର, ମୁଇଁ ସୁମିତ ଆଚାର୍ଯ୍ୟ, ବରଗଡ଼ର ଗୋଟେ ବାସିନ୍ଦା। ଇ ବର୍ଷ ଆମର ବରଗଡ଼ରେ ଗୋଟେ ନୂଆ ହିସାବରେ ପ୍ୟାରେଡ଼ ସମାରୋହ ଆମର ଗଣତନ୍ତ୍ର ଦିବସରେ ହେବାର୍କେ ଯାଉଛେ, ଯାହାର ପହଲା ରିହର୍ସାଲ୍ ଆଜି ଆମର ବରଗଡ଼ ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ ବରଗଡ଼ର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଅନୁଷ୍ଠିତ ହେଲା, ଯେନ୍ଟାକି ଗୋଟେ ନିଆରା ଅନୁଭବ। ମୁଇଁ ଗୋଟେ ବରଗଡ଼ର ବାସିନ୍ଦା ତଥା ଗୋଟେ ପ୍ରତ୍ୟେକ ବର୍ଷର ଗୋଟେ ଦର୍ଶକ ହିସାବରେ କହୁଛେଁ, ଏଥର ବହୁତ ବଢ଼ିଆ ହେବା ଆମର ପରେଡ଼ ସମାରୋହଟା।